ଲୁଗାଟେ ଦିଆହଉଥିଲା ମଝିରେ, ସେକଡ଼େ କନ୍ୟା ଏକଡ଼େ ବର। ପୁରୋହିତ ମନ୍ତ୍ର ଉଚ୍ଚାରଣ କରୁଥିଲେ। ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ କହୁଥିଲେ ଲୁଗାଟାକୁ ପକେଇଦେ, ତାକୁ କୁହାଯାଉଥିଲା ଟେରା ବାଡ଼। ପକେଇଦେଲା ପରେ କହୁଥିଲେ ବରକୁ କହୁଥିଲେ ବର୍ତ୍ତମାନ ତୁମେ କନ୍ୟାକୁ ଦେଖ, କନ୍ୟାକୁ କହୁଥିଲେ ବର୍ତ୍ତମାନ ତୁମେ ବରକୁ ଦେଖ। ଇଏ ଅଛି କର୍ମକାଣ୍ଡରେ। ଆଜିକାଲି କହିବେ ଆପଣ ପୁଅ ଝିଅଙ୍କୁ, ପୁଅ କହିବେ ତୁ ଝିଅକୁ ଦେଖ, ଝିଅ କହିବେ ତୁ କିଏ, ଆମେ ପରା କଲେଜରେ ଦେଖା ଦେଖି ହେଇଛୁ, ରେଷ୍ଟୁରାଣ୍ଟରେ ଏକାଠି ଖାଇଛୁ, ସାଙ୍ଗ ହେଇ ସିନେମା ଦେଖିଛୁ, ସବୁଦିନ ଫୋନରେ ମୋବାଇଲରେ କଥାବାର୍ତ୍ତା ହଉଛୁ, ଆଉ କଣ କିଏ କାହାକୁ ଦେଖିବୁ?
ସବୁଦିନ ଫୋନ କରୁଛୁ।
ସେତେବେଳେ ଦେଖୁଥିଲେ। ସେମିତି ଗୋଟେ ଟେରା ବାଡ଼ ଦିଆଗଲା, ଆରପଟେ ବସିଲେ ମା, ଏପଟେ ବସିଲେ ଜୋଇଁ। ପଚାରିଲେ ମା ମଇନା, କହିଲେ ଭଗବାନ ସଦାଶିବ ଆପଣ ବିବାହ କରିବାକୁ ଆସିଛନ୍ତି? କହିଲେ ହଁ, 100% ବାହା ହେବାକୁ ଆସିଛି। କହିଲେ ଯଦି ବାହା ହେବାକୁ ଆପଣ ଆସିଲେ, ସାପ ଗୋଟେ ଦେହ ଯା କାହିଁ ଗୁଡ଼େଇ ହେଇକିରି ଆସିଛନ୍ତି, ଏମିତି କି ବାହା ହେବାକୁ ଯାଏ? ଭଗବାନ ସଦାଶିବ କହିଲେ ମା, ସର୍ପ ହଉଛି ମୃତ୍ୟୁର ପ୍ରତୀକ। ସାପ ଯାହାକୁ କାମୁଡ଼ିବ ସେ ମରିବ। ସାପକୁ ସଂସାର ଯାକ ଡରନ୍ତି। ଆଉ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ମୃତ୍ୟୁର ଅଧୀନ, ମୁଁ ଗୋଟେ ଲୋକ ଯିଏ ମୃତ୍ୟୁର ଅଧୀନ ନୁହେଁ। ମୋ ଦେହ ଯାକ ବିଷଧର ସାପ ସାଲୁବାଲୁ ହଉଛନ୍ତି, ମତେ କାମୁଡ଼ିଲେ ମୁଁ ମରିବିନି। ତମର କେମିତିଆ ଜୋଇଁ ଦରକାର ମା? ଯୋଉ ଜୋଇଁ ମରିବ ନା ଯୋଉ ଜୋଇଁ ଅମର? କହିଲେ ଅମର ଜୋଇଁ ଦରକାର। କହିଲେ ସେ ଲୋକ ମୁଁ ସାପ କାମୁଡ଼ିଲେ ମୁଁ ମରିବିନି, ଆଉ ଯୋଉ ଜୋଇଁ କରିବ ସାପ କାମୁଡ଼ିଲେ ମରିବେ। ଦେଖୁନ। କହିଲେ ନାରଦ ଭଲ କଥା, ତମ ଜୋଇଁ ତାହେଲେ ଅମର। କହିଲେ ମା ମୁଁ କଣ ଯାଇତାଇଆ ଜୋଇଁ ଠିକ କରିଛି? କହିଲେ ଠିକ ଅଛି, ଗୋଟେ ପଏଣ୍ଟ ଗଲା। ଦ୍ୱିତୀୟ କଥା ନା କଣ? କହିଲେ ତମେ ତ ସାପ ଗୁଡା ଗୁଡେଇ ହେଇ ଆସିଛ, ଭଲ କରିଛ, ଯାହା କରିଛ କରିଛ, ଏ ପାଉଡର ଫାଉଡର ତମ ଆଡେ ନଥିଲା, ରଣପୁର ମାର୍କେଟରୁ ପାଉଡର ଦେଇ ଆଣିନଥାନ୍ତ, ପଣ୍ଡସ ଫଣ୍ଡ ପାଉଡର ନ ଲଗେଇ ଗୋଟେ କଣ ଗୋଟେ ପାଉଁଶ ଭଳି ହେଇକିରି ଆସିଛ। କହିଲେ ମା ଇଏ ଯାଇତାଇଆ ପାଉଁଶ ନୁହେଁ ନା ଆଉ? କହିଲେ ମଶାଣି ପାଉଁଶ। କହିଲେ ମା ମଶାଣି ପାଉଁଶ ନା? ହଁ ନା, ଆଗରୁ କହନ୍ତନି ସେ ଯୋଉ ଗନ୍ଧ ହଉଛି। ଆଉ କହିଲେ ମା ଶୁଣନ୍ତୁ, କଣ ପାଇଁ ମଶାଣି ପାଉଁଶ ଭଳି ହେଇଛି? କହିଲେ ମଣିଷ ଜୀବନ ଯାକ ଶରୀରକୁ ସଜାଏ, ଜୀବନ ଯାକ ପ୍ରସାଧନ ସାମଗ୍ରୀ ମାରିବ, କିନ୍ତୁ ଯେତେବେଳେ ମରିଯିବ ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ
ତୋ ପାଇଁ ଲୋଡ଼ା ରେ, ତୋ ପାଇଁ ଲୋଡ଼ା।
ଯେତେ ଦିଅ ଲଗା, ଯେତେ ତାକୁ ସଜା ପଛେ ଶରୀରକୁ, ଇଏ ଦିନେ ପୋଡ଼ା ହେଇ ମୁଠେ ପାଉଁଶରେ ପରିଣତ ହବ। ମଣିଷ ଯଦି ଏତିକି ଭାବୁଥାନ୍ତା ଶରୀରକୁ ଏତେ ସଜାନ୍ତାନି, ସଜା ଏତେ ପରିମାଣରେ ସଜାନି, ଯେତେ ବାସନା ଜିନିଷ ବୋଳିବ ଇଏ କଣ ବାସନା ସବୁବେଳେ ରହିବ? ଆପଣ ସକାଳୁ ଉଠିକିରି ଖାଲି ପାଟି ଖୋଲିକିରି କରିକି ଟିକେ ଶୁଙ୍ଘୁନାହାନ୍ତି, ୟା ଭିତରେ ଦେଖିବେ କେଡ଼େ ସୁନ୍ଦର ବାଷ୍ପ ଅଛି, କେତେ ବାସୁଛି ଶରୀର। ରାମଚରିତ ମାନସ ରାମଙ୍କ ବିବାହ ପ୍ରସଙ୍ଗରେ ଲେଖା ହେଇଛି ସକଳ ଶୌଚ କରି ନିତ୍ୟ ନହାଇ। ଶୌଚ କଣ? ଶୌଚ ଶରୀର ଦି ପ୍ରକାର, ଗୋଟେ ଅନ୍ତ ଶୌଚ, ଗୋଟେ ବାହ୍ୟ ଶୌଚ। ଯସ୍ମରେ ପୁଣ୍ଡରୀକାକ୍ଷମ ସ ବାହ୍ୟାଭ୍ୟନ୍ତର ଶୁଚି। ଆମେ ବାହ୍ୟ ଶୌଚ କରୁଛେ, ଗାଧଉଛେ, ସାବୁନ ଲଗଉଛେ, ତେଲ ଲଗଉଛେ, ସବୁ ବାହ୍ୟ ଶୌଚ। ପୁଣି ଅଭ୍ୟନ୍ତର ଶୁଚି ଦରକାର, ଭିତରେ ବହୁତ ମଇଳା ଅଛି। ରାମଚରିତ ମାନସ କହୁଛନ୍ତି ମଣିଷ ଶରୀରରେ 10ଟା ମଇଳା ଅଛି। ଏ ଶରୀର is equal to ସମାନ 10ଟା ମଳର ସମାହାର। 10 ପ୍ରକାର ମଳ ଅଛି। ଆମେ ଜାଣିଛେ ଏକ ମାନେ ପରିସ୍ରା, ଦୁଇ ମାନେ ଝାଡ଼ା, ଏ ତ ମଳ। କାନର ନାକର ସିଙ୍ଗାଣି ଏ ବି ମଳ, କାନରୁ ବାହାରୁଛି ମଳ, ଝାଳ ବି ଗୋଟେ ପ୍ରକାର ମଳ, ହାଡ଼ର ଶୋଷ ଗୋଟେ ପ୍ରକାର ମଳ। 10ଟା ମଳ ମିଶିଲେ ଗୋଟେ ଶରୀର ତିଆରି ହବ। ଏକୁ କଣ ଏତେ ସଜାଉଛ? ଇଏ ତ ଦିନେ ନଷ୍ଟ ହବ। ମୁଁ ତେଣୁ ମଶାଣି ପାଉଁଶ ଭଳି ହେଇକିରି ସଂସାରକୁ ବାର୍ତ୍ତା ଦେବାକୁ ଚାହୁଁଛି, ରେ ମୂର୍ଖ ମଣିଷ, ଶରୀରକୁ ଯେତେ ସଜେଇଲେ ମଧ୍ୟ ଏଇ ଶେଷରେ ମଶାଣିର ପାଉଁଶ ହବ। କଣ ମା ପାଉଡର ଲଗେଇବି ନା ପାଉଁଶ ଲଗେଇବି? ଦୁନିଆକୁ ଶିକ୍ଷା ଦେବି ନା କୁଶିକ୍ଷା ଦେବି, ଅଶିକ୍ଷା ଦେବି? ମା ଥିରିକିରି କହିଲେ ନାରଦଙ୍କୁ, କହିଲେ ନାରଦ ଆମ ଜୋଇଁ ତ ଭାରି ପଣ୍ଡିତ। କହିଲେ ମା ମୁଁ କଣ ଯାଇତାଇଆ ଜୋଇଁ କରିଛି, ଦେଖ କେଡ଼େ ଫିଟିଂ ଜୋଇଁ ହେଇଛି। କହିଲେ ଠିକ ଅଛି, ଦିଟା ପଏଣ୍ଟ ହେଇଗଲା। ତୃତୀୟ କଥା ନା କଣ? କହିଲେ ଖଣ୍ଡା ଫଣ୍ଡା ଧରିକିରି ଉତ୍ତର ଭାରତରେ ଆମର ସବୁ ଭାଇ ଆସନ୍ତି, ତମେ ଖଣ୍ଡା ନ ଧରିକିରି ଗୋଟେ କଣ ତ୍ରିଶୂଳ ଧରିଛ? ଭଗବାନ ସଦାଶିବ କହିଲେ କାମ କ୍ରୋଧ ତଥା ଲୋଭ ତସ୍ମାଦେ ତତ୍ରଂ ତ୍ୟଜେତ୍ ତ୍ରିବିଧಂ ନରକಂ ସ୍ୟେଦଂ ଦ୍ୱାରନାଶନମାତ୍ମନଃ। କହିଲେ ମା ଜୀବନରେ ତିନିଟା ଶୂଳ ମଣିଷକୁ ବଡ କଷ୍ଟ ଦିଏ। ଶୂଳ କଣ? ଯାହାକୁ ଫୋଡ଼ିଲେ ଶରୀରକୁ କଷ୍ଟ ହବ। ଜୀବନରେ ସବୁଠୁ ବଡ ଶୂଳ ତିନିଟା, କାମ, କ୍ରୋଧ, ଲୋଭ। ଏ ତିନିଟାର ଅଧୀନରେ ସଂସାରର ଲୋକମାନେ ରହିଛନ୍ତି। ଏ ତିନିଟା ମୋ ଅଧୀନରେ, ମୋ ହାତ ମୁଠା ଭିତରେ ଅଛନ୍ତି, ଇଏ କୁଆଡେ ଖସିକିରି ଯାଇପାରିବେନି। ଆପଣ କଣ ଗୋଟେ କାମି ଜୋଇଁ ଚାହୁଁଥିଲେ? ଆପଣ ଝିଅକୁ ବାହା ହବ, ଅନ୍ୟ ଝିଅ ବୋହୂଙ୍କ ଉପରେ କୁଦୃଷ୍ଟି ପକେଇବ, ମାଡ଼ ଗୋପାଳି ଖାଇବ ଦରକାର। କହିଲେ ନା ନାଇଁ, ସେମିତି ଦରକାର ନାହିଁ। କହିଲେ କାମ ମୋ ଅଧୀନରେ, ମୁଁ କାମ ଅଧୀନରେ ନୁହେଁ। ଆଉ ସଂସାରର ଯେତେ ଲୋକ ସବୁ କାମଙ୍କ ଅଧୀନରେ। ଏ ନାରଦ ମହର୍ଷି ଇଏ କମ କାମ ଅଧୀନରେ ହଇରାଣ ହେଇଛନ୍ତି କି? କାଲି ଶୁଣୁଥିଲେ ଆମେ ପରା। ହଁ, କହିଲେ କ୍ରୋଧ, ଆପଣ ରାଗି ଜୋଇଁଟା ଚାହୁଁଛନ୍ତି କି? ଝିଅ ବାହା ହେଇ ସାରିଲା ପରେ ଝିଅକୁ ବାଡଉଥିବ, ପିଟୁଥିବ, କହ ତୋ ଉପରେ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯାହା ବାପ ଘରୁ ଆଉ 5000 ଆଣିବୁ, ଏମିତିଆ କ୍ରୋଧୀ ଜୋଇଁ ଚାହୁଁଛ? କହିଲେ ନାଇଁ ନାଇଁ। କହିଲେ କ୍ରୋଧ ମୋ ହାତ ମୁଠା ଭିତରେ ଅଛି, ମୁଁ କ୍ରୋଧୀ ନୁହେଁ। ଆଉ ଯାହାକୁ ସଂସାରରେ ଦେଖୁଛନ୍ତି ସବୁଗୁଡା କ୍ରୋଧୀ। କହିଲେ ଠିକ ଅଛି। କହିଲେ ଲୋଭୀ, ଖାଲି ଦେ ଦେ, ଶ୍ୱଶୁର ଘରୁ ଦେ, ବୋହିବି ଜିନିଷ, ଏଭଳିଆ ଲୋଭୀ ଜୋଇଁ ଦରକାର? କହିଲେ ନା। କହିଲେ ମୁଁ ସେଇ ନିର୍ଲୋଭ ଜୋଇଁ। କହିଲେ ତାହେଲେ ଠିକ ଅଛି ଜୋଇଁ ହିସାବରେ। ନାରଦ କହିଲେ ତାହେଲେ ବାହାଘର କରିବା। କହିଲେ ଆଉ ଟିକେ ଡାଉଟ ଅଛି ନା କଣ? କହିଲେ ଗୋଟେ ଷେଣ୍ଢ ଉପରେ କାହିଁକି ବସିକିରି ଆସିଛନ୍ତି, ଘୋଡ଼ା ଉପରେ ବସିକିରି ଆସିଲେନି? ଘୋଡ଼ିତେ ହୋକେ ସବାର ହିନ୍ଦୀ ସିନେମା ଗୀତ ଅଛି, ଚଲା ହେ ଦୁଲ୍ହା ୟାର, ଘୋଡ଼ି ଉପରେ ବସି ଉତ୍ତର ଭାରତରେ ବାହା ହେଇଯାଆନ୍ତି। ଭଗବାନ ସଦାଶିବ କହିଲେ ମା, ଘୋଡ଼ା ହଉଛି କାମର ପ୍ରତୀକ, ବୃଷଭ ହଉଛି ଧର୍ମର ପ୍ରତୀକ। ମୁଁ ଧର୍ମ ଉପରେ ବସି ବିବାହ କରିବାକୁ ଆସିଛି, ମତେ ଛାଡ଼ିଲେ ଯେତେ ଲୋକ ସବୁ କାମ ଉପରେ ବସି ବିବାହ କରିବାକୁ ଆସୁଛନ୍ତି। ତମର ଧାର୍ମିକ ଜୋଇଁ ଦରକାର ନା କାମୁକ ଜୋଇଁ ଦରକାର? କହିଲେ ଧାର୍ମିକ ଜୋଇଁ ଦରକାର। କହିଲେ ସେ ଲୋକ ମୁଁ। ନାରଦ କହିଲେ ମା ବାହାଘର କରିବା। କହିଲେ ବାହାଘର କରିଦେ, ଆଉ ଟିକେ ଅଡୁଆ ଅଛି ନା କଣ? କହିଲେ ତାଙ୍କ ମୁଣ୍ଡରୁ ଏମିତି କଣ ପିଚି ପିଚି ହେଇ ପାଣି ବାହାରୁଛି ଗଙ୍ଗା।
ଟ୍ୟୁବୱେଲ ଫିଟିଂ ହେଇଛି।
କହିଲେ ଭଗବାନ ସଦାଶିବ କହିଲେ ମା, ଯୁବାବସ୍ଥାରେ ମଣିଷର ମୁଣ୍ଡ ସବୁବେଳେ ଗରମ ରହେ, ମୋ ମୁଣ୍ଡ ସବୁବେଳେ ଥଣ୍ଡା, କାରଣ ଏଠି ଚନ୍ଦ୍ର ଶୀତଳତା ପ୍ରଦାନ କରୁଛନ୍ତି ଆଉ ଗଙ୍ଗା ବି ଶୀତଳତା ପ୍ରଦାନ କରୁଛନ୍ତି। ମା ମଇନା କହିଲେ ନାରଦ ଚାହିଁଛ କଣ, ଶୀଘ୍ର ବାହାଘର ଆୟୋଜନ କର, ଏତେ ସମୟ କଣ ବସିଛ, ଶୀଘ୍ର ଶୀଘ୍ର ଚାଲ। ଠିକ ଅଛି, ବଢିଆ ଜୋଇଁ ଆମର ଆସିଛନ୍ତି। ଯେତେବେଳେ ସଦାଶିବଙ୍କୁ କହିଦେଲେ ନାରଦ ମହର୍ଷି କହିଲେ ଆଜ୍ଞା ସାର୍ ଆପଣ ଯାଆନ୍ତୁ ଏଥର, ଆପଣ ବେଦୀ ପାଖକୁ ଯାଆନ୍ତୁ। ନାରଦ କହିଲେ ମା ଦୀପ ଲିଭିନି, ବନ୍ଦାଣି ଥାଳିଲୁ ନା। ଆଉ କହିଲେ ମୁଣ୍ଡରେ ତ ପାୱାରଫୁଲ ଚନ୍ଦ୍ର ଅଛି ନା, ତେଣୁ ଦୀପ ଆଲୁଅଟା ଆପଣଙ୍କୁ ଦିଶୁନି। 1000 ପାୱାର ବଲ ପାଖରେ 0 ପାୱାର ଲଗେଇଲେ ଯେମିତି ଦିଶିବ ସେ ସେଇଭଳି ଆଇଛି।
ଯାହା ଅବସ୍ଥା,
ଦୀପ ପ୍ରକୃତରେ ଲିଭିନି, ଅମଙ୍ଗଳ କିଛି ହେଇନି। ମା କହିଲେ ଶୀଘ୍ର ବାହାଘର କରିବା। କହିଲେ ମା ଶୁଣନ୍ତୁ, ମୁଁ କେମିତିଆ ଜୋଇଁ ଆପଣଙ୍କ ଲାଗି ବୁଝିଛି ସେ କଥା ବି ଶୁଣନ୍ତୁ ନା। କେମିତିଆ ଜୋଇଁ ବୁଝିଛନ୍ତି? କହିଲେ ଆପଣ ଯୋଉ ଭାରତରୁ ଦେବେ ତ? କହିଲେ ରଜା ଘର ଭାରତରୁ ଦବୁନି। କହିଲେ ଯୋଉ ଦାମିକା ଜିନିଷ ପତ୍ର ଦେଇଛନ୍ତି ଇନ୍ସୁରାନ୍ସ କରିଛନ୍ତି? କହିଲେ ହଁ, ଭାବୁଛୁ ଗୋଟେ ଇନ୍ସୁରାନ୍ସ ଏଜେଣ୍ଟକୁ ଡାକିକି ଇନ୍ସୁରାନ୍ସ କରିବୁ। କହିଲେ ମୋଟେ ପଇସା ପତ୍ର ଖର୍ଚ୍ଚ କରି ଜିନିଷ ପତ୍ର ଇନ୍ସୁରାନ୍ସ କରନ୍ତୁ ନା। କାହିଁକି? କହିଲେ ଜିନିଷ ଚୋରି ହବନି। ନା କେମିତି ଚୋରି ହବନି, ଚୋରି ତ ଚାରିଆଡୁ ହଉଛି। ନାରଦ ମହର୍ଷି କହିଲେ ଯାହା ଘରେ ସାପ ଆଳୁ ଆଳୁ ହଉଛନ୍ତି ଚୋର ପଶିବ? ସାପ ଆଳୁ ଆଳୁ ଅଛନ୍ତି, ଷଣ୍ଢ ବନ୍ଧା ହେଇଛି, ନାଲିକନା ଦେଖିଲେ ଭୁସିବା ସେ ଆରମ୍ଭ କରିବ, ସେଠିକି ଚୋର କୁଆଡେ ପଶିବ? କହିଲେ ତାମାନେ ଇନ୍ସୁରାନ୍ସରେ ପଇସା ଖର୍ଚ୍ଚ କରିବୁ ନା ନାହିଁ? ମା ଆଉ କଣ ଝିଅକୁ ଦଉଛନ୍ତି? କହିଲେ ଗ୍ୟାସ ସିଲିଣ୍ଡରଟେ ଦେବି, ଚୁଲିଟେ ଦେବି, ଲାଇଟରଟେ ଦେବି। କହିଲେ ମା ଗ୍ୟାସ ସିଲିଣ୍ଡର ଦିଅନ୍ତୁ, ଗ୍ୟାସ ଚୁଲି ଦିଅନ୍ତୁ, ଲାଇଟର ଦେବିନି। କହିଲେ ମୋ ଝିଅ କେମିତି ନିଆଁ ଜାଳିବ ଯେ, ମୋ ଝିଅ କଣ ଡିଆସିଲି ମାରିବ? କହିଲେ ଡିଆସିଲି ଜୋଇଁଙ୍କ ପାଖେ ଅଛି ନା କୋଉଠି? କହିଲେ ଯେ 3 ନମ୍ବର ଆଖି ଦେଖି ନାହାନ୍ତି, ଝିଅ ଏ ନବ ଫିଟେଇବ ସେ ନବ ଫିଟେଇବ, ଜୋଇଁ ଖାଲି ମଝି ଆଖିଟାରେ ଚାହିଁଦେବେ, ଧପିକିରି ନିଆଁ ଧରିବ, କାହିଁକି ଡିଆସିଲି ଖର୍ଚ୍ଚ କରିବି ପଇସା, ଲାଇଟର କଣ ପାଇଁ ଦେବେ? କହିଲେ ଆଚ୍ଛା ଏତେ କଥା ନା? ହଁ। କହିଲେ ଆଉ ଝିଅକୁ କଣ ଦଉଛନ୍ତି? କହିଲେ ଗୋଟେ ଟୁଲୁ ପମ୍ପ ଦେବି କି 1 HP 2 HP ର ପମ୍ପ ଦେବି। କହିଲେ କଣ ପାଇଁ? କହିଲେ ମୋ ଝିଅ ଗାଧୁଆ ପାଧୁଆ କେମିତି କରିବ, ପାଣି କୋଉଠୁ ଆଣିବ? କହିଲେ ମା ଏଡେ ବୋକା ଆପଣ, ଏଗୁଡା ଦିଅନ୍ତୁନି, ମୁଁ ଜୋଇଁରେ ସେଇ ବ୍ୟବସ୍ଥା କରିଛି ନା କଣ? ଦେଖିଲେ ପରା ଗଙ୍ଗା ପାଣି ପଡୁଛି, ଝିଅ ଝାଡା ଯିବ, ବାଲ୍ଟିଟେ ମଗଟେ ଧଇଲେ ସେଠି ଟିକେ ଦେଖେଇଦବ ଯିବ। ହଁ, ଆଉ ଗାଧେଇବ ଟିକେ ବେଶୀ ପାଣି ଦରକାର, ଡ୍ରମଟା ଆଣି ଥୋଇଦବ, ଗାଧଉଥିବ, ଜୋଇଁ ପୁଅ ଏଠି ବସିଥିବ। କହିଲେ ଆଚ୍ଛା ଆଉ ବଢିଆ ଜୋଇଁ ତ କରିଛ। କହିଲେ ମା ସେତିକି ନୁହେଁ, ତମ ଝିଅ ଜୋଇଁ ବସି ଯେତେବେଳେ ରୋମାନ୍ସ କରିବେ ଡିଷ୍ଟର୍ବ କେହି କରିବେ ନା। କାହିଁକି? କହିଲେ ଜୋଇଁ ତ ମଶାଣି ପଡିଆ ରହୁଛି, ଏଠିକି ଯିବ କିଏ?
ଭୂତ ପ୍ରେତ ଖାଇଯିବେ।
ସେଠିକି ଯିବ କିଏ? ଝିଅ ଜୋଇଁ ଯେତେବେଳେ ନିରାପଦ ମାନେ ଏକାନ୍ତରେ ଥିବେ, ଡିଷ୍ଟର୍ବ କରିବାକୁ ବି କେହି ଯିବେନି। ଏଡେ ସୁନ୍ଦର ଜୋଇଁ ଠିକ କରିଛି। କହିଲେ ନାଇଁ ନାଇଁ, ଜୋଇଁ ଝିଅକୁ ଜୋଇଁ ଠିକ ହେଇଛି। ବୋଲିଏ ସଦାଶିବ ଭଗବାନ କି ଆଜି ଭଗବାନ ସଦାଶିବ କହୁଛନ୍ତି, କହିଲେ ପାର୍ବତୀ ଔରଉ ଏକକ ହଉ ନିଜ ଚୋରି,
ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନୁ ଗିରିଜାତି ଦୃଢମତି ତୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପାର୍ବତୀ ଏଇଠୁ କଥା ଆଉ ଚାଲିବନି, ଚୋରି କଥା କହିବି। କହିଲେ ସ୍ୱାମୀ ଆପଣ ବି ଚୋର? ମୁଁ ତ ଜାଣିଥିଲି ଚୋର ଏ ସଂସାରରେ ଜଣେ ଅଛି। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ପ୍ରଜାଙ୍ଗନାନାಂ ଦୁକୁଲେଷୁ ଚୌରಂ ଅନେକ ଜନ୍ମ କୃତ ପାପ ଚୌରಂ ଚୌରା
ଦୁଃଖନାಂ ଚୌରಂ ଜନ୍ମ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷ ନମାମି।
ଶ୍ରୀରାମ
ଜୟ
ଚୋରି କରିଥିଲେ? କହିଲେ ଆରେ ଜିନିଷପତ୍ର ଚୋରି କରିନି ନା ଆଉ? କହିଲେ ଏଇଆ ଚୋରି କରିଛି, ଗୋଟେ ଭାବ ଚୋରି ହେଇଥିଲା। କହିଲେ କେମିତିକା ସେ ଚୋରି? କହିଲେ ମୁଁ ଯେତେବେଳେ ଚିନ୍ତା କଲି ମୋର ଇଷ୍ଟ ଦେବ ଧରାବତରଣ କଲେଣି, ତାଙ୍କୁ ଦେଖିବାକୁ ଯିବି, ତେଣୁ ମୁଁ ବାହାରିଲି ଗୁପ୍ତରେ, ତତେ କହିନଥିଲି, ତୁ ଶୋଇଛୁ, ମୁଁ ଉଠିକିରି ପଳେଇଲି, ଏକୁଟିଆ ଗଲି। ମା ପାର୍ବତୀ କହିଲେ ବଡ ଭୁଲ କାମ କଲେ, ମୁଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ମୁଁ ସହଧର୍ମିଣୀ, ମୋ ସହିତ ଧର୍ମ କରିବା କଥା, ଆପଣ କେମିତି ପଳେଇଲେ ମତେ ନ ନେଇକିରି? କହିଲେ ତତେ ଥରେ ତୁ ସତୀ ଅବସ୍ଥାରେ ନେଇକିରି ଯାଇଥିଲି ଅଗସ୍ତିଙ୍କ ପାଖକୁ, ତୁ ଆସିଲୁ ଭଗବାନଙ୍କ ଲୀଳା ଦେଖିଲୁ, ମା ସୀତା ଅପହୃତା ହେଇଯାଉଥିଲେ, ତୁ ଗଲୁ ଭଗବାନଙ୍କୁ ପରୀକ୍ଷା କରିବାକୁ, ଆଉ ଥରେ ତତେ ନେଇକିରି ଯିବି କି? ସେ ଯୋଗୁଁ ଏକୁଟିଆ ଆସିଲି। ଏକୁଟିଆ ଯେତେବେଳେ ଆସିଲି, ଆପଣ ଜାଣନ୍ତି ଗୀତାରେ କୁହାଯାଇଛି ବୈଷ୍ଣବାନାଂ ଯଥା ଶମ୍ଭୁ, ଭଗବାନ ବିଷ୍ଣୁଙ୍କର ସବୁଠୁ ବଡ ଭକ୍ତ ହଉଛନ୍ତି ଭଗବାନ ସଦାଶିବ, ଆଉ ଶିବଙ୍କର ସବୁଠୁ ବଡ ଭକ୍ତ ହଉଛନ୍ତି ରାମ। ଆମ ପୁରାଣ ଯାହା ବର୍ଣ୍ଣନା କରୁଛନ୍ତି। କହିଲେ ଇଷ୍ଟଙ୍କ ଧରାବତରଣ ହେଲାଣି, ଦେଖିବାକୁ ଗଲି ମୁଁ ଏକୁଟିଆ, ଆଉ ଗଲି ଯେ ମୁଁ ଦେଖିଲି ଶିବ ଅବସ୍ଥାରେ ଗଲେ ସାପ ଫାପ ନେଇକିରି ଗଲେ ମତେ କେହି ଛାଡ଼ିବେନି, ଗୋଟେ ସାଧାରଣ ମଣିଷ ବେଶ ହେଲି। କାକଭୂଷୁଣ୍ଡି ଆସି ପହଞ୍ଚିଲେ, କହିଲେ ଗୁରୁଦେବ ମୁଁ ଟିକେ ମୋ ଇଷ୍ଟକୁ ଦେଖିବାକୁ ଯାଇଥାନ୍ତି। ଆପଣ ଜାଣନ୍ତି ଶିବଙ୍କ ଇଷ୍ଟ ଯିଏ, କାକଭୂଷୁଣ୍ଡିଙ୍କ ଇଷ୍ଟ ସିଏ। ଶିବଙ୍କ ଇଷ୍ଟ କିଏ? ରାମ। କାକଭୂଷୁଣ୍ଡିଙ୍କ ଇଷ୍ଟ ରାମ ନା? ରାମ ନୁହନ୍ତି, ତାଙ୍କ ଇଷ୍ଟ ତାହେଲେ କିଏ ରବ? ଇଷ୍ଟ ଦେବ ମମ ବାଲକ ରାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋଭା ବପୁଷ କୋଟି ଶତ କାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମ ରାମଚନ୍ଦ୍ର ଜି କି।
ଜୟ
ରାମ ନୁହନ୍ତି, ଇଷ୍ଟ ଦେବ ମମ ବାଲକ ରାମ। ବାଳକ ରାମକୁ କିଆ ଇଏ ଡାକନ୍ତି ସେ କଥା ବି ତତ୍ତ୍ୱତଃ। ଆରେ ଗୋଟେ ବୟସ୍କ ଲୋକକୁ ଆପଣ ମାଗିଲେ ସେ କିଛି ଦେଇ ନପାରେ। ଆପଣ 100 ଟଙ୍କା ମାଗିବେ, ଦେଲୁ, ସେ ନାହିଁ କରିବ, ଠକିବ, ନାହିଁ ବୋଲି କହିବ। ଛୋଟ ଛୁଆକୁ ଯଦି ମାଗିବେ ସେ ତ ଜାଣିନି ନୋଟର ମୂଲ୍ୟ କଣ, ବଢେଇ ଦବ। କାକଭୂଷୁଣ୍ଡିଆ ଭଗବାନ ସଦାଶିବ କହିଲେ ଯୁବକ ରାମକୁ ଯଦି ମାଗିବା ସେ କଣ ଦେବେ ନ ଦେବେ, ବାଳକ ରାମ ଯଦି ଇଷ୍ଟ ଦେବ ହେଇଥିଲେ ଯାହା ମାଗିଲେ ତାହା ଦେଇଦେବେ। ବୋଲି ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତେଣୁ ଇଷ୍ଟ ଦେବ ମମ ବାଲକ ରାମ, ଦି ଜଣଙ୍କର ଇଷ୍ଟ ଏକ। କହିଲେ ମୁଁ ବି ଦେଖିବାକୁ ଯିବି। କହିଲେ କଣ କରିବା ନା ଗୁରୁଦେବ ଆପଣ ଗୋଟେ କାମ କରନ୍ତୁ, ଆପଣ ଜ୍ୟୋତିଷ ବେଶ ହୁଅନ୍ତୁ। ଛୁଆ ଜନ୍ମ ହେଲେ ତ ସବୁ ଚାହାନ୍ତି ତା ମାନେ ଗଣନା କରିବାକୁ ଆଗତ ଭବିଷ୍ୟତ କଥା, ମୁଁ ଆପଣଙ୍କ ଚେଲା ହେବି। କହିଲେ ଦି ଜଣ ଯାକ ପାର୍ବତୀ ଆମେ ଯାଉଛୁ ଚେଲା ହେଇକିରି ଗୁରୁ ହେଇକିରି। କିଛି ବାଟ ଗଲା ପରେ ଆସିକିରି ଚନ୍ଦ୍ର ପହଞ୍ଚିଲେ। କହିଲେ ଏଇ ବର୍ତ୍ତମାନ ମାସେ ଯାଏ ମାସ ଦିବସ କର ଦିବସ ଭା ରାମଚରିତ ମାନସ ମରମନ ଜାନଇ କୋଇ, ରଥ ସମେତ ରବିଥା କେହୁ ମିଶା କବନ ବିଧି ହୋଇ। ମାସ ଦିବସ କର ଦିବସ ଭା, ଗୋଟେ ମାସ ଗୋଟେ ଦିନ ଭଳିଆ ଲାଗୁଛି। ଚନ୍ଦ୍ର କହୁଛନ୍ତି ମୁଁ ଭଗବାନଙ୍କୁ କେମିତି ଦର୍ଶନ କରିବି? ଚନ୍ଦ୍ର ଆସି ପହଞ୍ଚିଲେ, କହିଲେ ମୁଁ ବି ଭଗବାନଙ୍କୁ ଦର୍ଶନ କରିପାରୁନି। କହିଲେ ଆଚ୍ଛା ତମେ ବି ଆମ ସହିତ ଆସ, କିନ୍ତୁ ତମକୁ କେମିତି ନେଇକିରି ଯିବୁ? ମୋ ମଥାରେ ତମେ ରୁହ। ଶିଖମାନେ ତ ମୁଠାରେ ପାନିଆ ରଖନ୍ତି, ଇଏ ଭାବିବ ବୋଧେ ଏମିତି ମଥାରେ ଏଙ୍କର ଉଜ୍ଜଳ ଜିନିଷ କଣ ଥାଏ ବୋଲି। ଏ ତିନି ଜଣ ଯାକ ସାଙ୍ଗ ହେଇକିରି ଆସିଲେ। ଆଉ ଆସିଲେ ସିନା ପହଞ୍ଚିଲେ, ଲୋକଙ୍କ ଭିଡ଼ ଭିତରେ ଠେଲି ପେଲିକି, ମାନେ ଭଗବାନ ସଦାଶିବ ମୋ ଭଳିଆ ସରଳିଆ ଲୋକ ତ, ଏ ରବି ବାବୁ ଜାଣିଛନ୍ତି ଭୁବନେଶ୍ୱରରେ ରହୁଛନ୍ତି ମଝିରେ ମଝିରେ, ଭିଡ଼ ଭିତରେ ସିନେମା ଟିକେଟ ଆଣିବା ଆଗରୁ ଭାରି କଷ୍ଟ ଥିଲା। ଆପଣ ଗୋଟେ ଫୁଟ ଗଲା ବେଳକୁ ଲୋକ 5 ଫୁଟ ପଛକୁ ପେଲିଦେବେ। କେମିତି ସିନେମା ଟିକେଟ ଆଣିବେ? ଭିଡ଼ ଭିତରେ ଆକୁ ଗୋଟେ କାନ୍ଧ ଭର୍ତ୍ତି କରିକି ତାକୁ ଏମିତି ଏମିତି କରିଦବ, ସେ ଜାଗା ହେଇଯିବ, ଯିବ। ଆମେ ଛୁଆଦିନ ଏମିତି କରୁଥିଲୁ ନା ଆଉ ଭୁବନେଶ୍ୱରରେ ପଢିଲା ବେଳେ। ସେମିତି କଲେ ହବ ଯେ ଭଗବାନ ସଦାଶିବଙ୍କର ଏତେ ବୁଦ୍ଧି ଅଛି, ସେ 2 ଷ୍ଟେପ ଆଗକୁ ଗଲାକୁ ଧକ୍କା ଖାଇ 10 ଷ୍ଟେପ ଆସନ୍ତି। ଗୁରୁ ଚେଲା ଯାଇକିରି ସରୋଜ କୂଳରେ ବସିକିରି କାନ୍ଦିଲେ, କହିଲେ ହେ ଭଗବାନ, ଭଲ ଭଗବାନ, ତୁମେ ଭକ୍ତର ଭଗବାନ, ମୁଁ ଏକ ନମ୍ବର ଭକ୍ତ, ମୁଁ ଦର୍ଶନ କରିପାରୁନି, ଆଜେ ବାଜେ ଲୋକ ଗୁଡା ଯାଇ ଦେଖୁଛନ୍ତି। ଆସିଥିଲି ରାଘବ ଦର୍ଶନ ପାଇଁ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଅବଧର ପ୍ରଜା ମୋତେ ନଦିଏ ଦେଖାଇ ରେ। ଆସିଥିଲି ରାଘବ ଦର୍ଶନ ପାଇଁ ରେ, କାନ୍ଦୁଛୁ? ମୋଠି କଣ ଅଛି ତୁ ଦେଖିବାକୁ ଏମିତି ବିକଳ ହଉଛୁ? କହିଲେ ତୋର ଶ୍ୟାମ ଅପଘନ ରାଜୀବ ନୟନ, ତୋର ଶ୍ୟାମ ଅପଘନ ରାଜୀବ ନୟନ, ତୋ କଞ୍ଜ କର ଚରଣ କରେ ଆକର୍ଷଣ, ଇଷ୍ଟ ମୋର ଏତେ କଷ୍ଟ ଦେଉଛୁ କି ପାଇଁ ରେ?
ଆସିଥିଲି ରାଘବ ଦର୍ଶନ ପାଇଁ ରେ, ଆସିଥିଲି ରାଘବ ଦର୍ଶନ ପାଇଁ ରେ।
ବୋଲେ ବାଲରାମ ଭଗବାନ କି।
ଜୟ।
ଭଗବାନଙ୍କ ହୃଦୟ ଦ୍ରବୀଭୂତ ହେଇଗଲା, ଭଗବାନ କାନ୍ଦିବାକୁ ଲାଗିଲେ। ଜଣେ ଦାସୀ କହିଲା, ମା ଆପଣ ତ ଝୁମୁକା ହଲେଇଲେ, କ୍ଷୀର ଖାଇବାକୁ ଦେଲେ, ଥେଇ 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 କୁନା କହିଲେ, ଛୁଆ ଶୁଣୁନି, କାନ୍ଦିବା ଲାଗିଛି। ଅବଶ୍ୟ ୟା ଭିତରେ ଭରତ ଶତ୍ରୁଘ୍ନ ଲକ୍ଷ୍ମଣଙ୍କର ଜନ୍ମ ହେଇଯାଇଛି, କିନ୍ତୁ ଗୋଟେ ପିଲା ଉପରେ ତ ସମସ୍ତେ କନସେନ୍ଟ୍ରେଟ କରୁଛନ୍ତି। କହିଲେ କଣ କରିବା? କହିଲେ ଦେଖ କାହାକୁ ଡାକ, କିଏ ଛୁଆକୁ ବନ୍ଦ କରିପାରିବ। ଜଣେ ଦାସୀ କହିଲା, ମା ମୁଁ ଟିକେ ଏଇ ଅରୁଆ ଫରୁଆ ଖାଇ ଖୁଆ ଦେଇଥିଲି ଘରେ ଯେ ପୋଖରୀ ପାଣି ଜୋରରେ ହଉଥିଲା, ମୁଁ ଯାଇଥିଲି ସରଜୁ କୂଳକୁ, ସେଇଠି ଜଣେ ବାବାଜୀ ବସିଛନ୍ତି ଗୋଟିଏ ଚେଲାକୁ ଧରି। ବଡ ଦିବ୍ୟ ବାବାଜୀ, କି ଜ୍ୟୋତି ତାଙ୍କ ଦେହରୁ ବାହାରୁଛି, ଜ୍ୟୋତିଷ ଭଳିଆ ଜଣା ପଡୁଛନ୍ତି ତ, ମାନେ ପାଞ୍ଜି ପାଞ୍ଜି କାଖରେ ଜାକିଥିଲେ। କହିଲେ ଡାକ ଡାକ, ଶୀଘ୍ର ଡାକିଲେ, ଭଗବାନ ଆସି ପହଞ୍ଚିଲେ। କହିଲେ ମା ଛୁଆ କାନ୍ଦ ବନ୍ଦ କରିଦେବେ, କାନ୍ଦୁଛି, କିନ୍ତୁ ମୋ ହାତକୁ ଦେବାକୁ ପଡିବ। ଭଗବାନ ରାମଚନ୍ଦ୍ରଙ୍କୁ ଯେତେବେଳେ କୋଳକୁ ଦେଲେ, ରାମଙ୍କ ପାଦକୁ ଛୁଇଁକିରି ମୁଣ୍ଡରେ ଲଗେଇଲେ ନେଇକିରି ଭଗବାନ ସଦାଶିବ। ମା କୌଶଲ୍ୟା କହିଲେ ଇଏ କଣ କରୁଛନ୍ତି, ମୋର ଛୋଟ ପିଲା, ତା ପାଦରେ ଆପଣ ହାତ ରଖିକିରି କଣ ମୁଣ୍ଡରେ ଲଗାଉଛନ୍ତି? ଭଗବାନ ସଦାଶିବ କହିଲେ ମା ତମେ ଜାଣିନ, ଭୂତ ପାଦ ଟିକେ ବୋଲି ପଳେଇ ଆସିଲାଣି, ସେଇଠୁ ଛଡେଇକିରି ନଉଛି, ମୋ ଜଟା ଭିତରେ ଏ ଭୂତ ଥରେ ପଶିଲା ଆଉ ଗୋଟେ ପିଲା ପାଖକୁ ଆସିବନି। ଭଗବାନ ଆଉ ଭକ୍ତ କଥାବାର୍ତ୍ତା ଧୀରେ ଧୀରେ ହଉଛନ୍ତି। ଭଗବାନ ସଦାଶିବ କହୁଛନ୍ତି, ମା ଜାଣୁନାହାନ୍ତି। କହିଲେ ପ୍ରଭୁ ବଡ କଷ୍ଟ ଦେଲେ ଆପଣ। କହିଲେ କଣ କଷ୍ଟ ଦେଲେ ତମକୁ? କଷ୍ଟ ନ କଲେ ତ କୃଷ୍ଣ ମିଳନ୍ତିନି, ଭଗବାନଙ୍କ ପାଇଁ କଷ୍ଟ ଦରକାର। କହିଲେ ଆଉ କଷ୍ଟ ଯାହା ତ ଦେଲେଣି ଦେଲେଣି, ଆଉ ଏଠୁ ଯିବିନି ନା, ମାନେ ଆପଣଙ୍କ ସେବା କରି। କହିଲେ ହେଲେ ତମ ପାଠ ନାହିଁ ନା ଆଉ। କହିଲେ କିଷ୍କିନ୍ଦା କାଣ୍ଡରେ ଏକାଦଶ ରୁଦ୍ର ହନୁମାନ ହେଇକିରି ଆସିବ, ବର୍ତ୍ତମାନ ଛୁଟି, ଯାଅ ରେଷ୍ଟ ନିଅ, ଖାଇ ପିଇକିରି ଟାଣ ହୁଅ, ବହୁତ କାମ କରିବାକୁ ଅଛି। କାକଭୂଷଣ୍ଡି କହିଲେ ପ୍ରଭୁ ମତେ ବି କେହି ଦେଖେଇ ଦଉନଥିଲେ, ମୁଁ ଗୁରୁଜୀଙ୍କ ସାଙ୍ଗେ ଟିକେ ଆସିଛି। କହିଲେ ଠିକ ଅଛି, ତୁ ଟିକେ ଅପେକ୍ଷା କର, ଆଉ ଟିକେ ଡେରି ଆସିବୁ, ମାନେ ମୁଁ ଯେତେବେଳେ ଗୁରୁ ନେବି। କାଗ କି ଭାଗ କਹਾਂ କହିଏ, ହରି ହାତ ସେ ଲେ ଗୟୋ ମାଖନ ରୋଟି। ରସକାନ ଜଣେ ପ୍ରସିଦ୍ଧ ମୁସଲମାନ କବି କୃଷ୍ଣ ଭକ୍ତି ଉପରେ ଲେଖିଛନ୍ତି, କାଗ ସେ ଭାଗ କਹਾਂ କହିଓ, ହରି ହାତ ସେ ଲେ ଗୟୋ ମାଖନ ରୋଟି। କାକଭୂଷୁଣ୍ଡି ଆସିଥିଲେ, ଭଗବାନ ଯେତେବେଳେ ବାଳ ଲୀଳା କଲେ, ପିଠା ଖାଆନ୍ତି ପକେଇ ଦିଅନ୍ତି, ଖାଦ୍ୟ ଖାଆନ୍ତି ପକେଇ ଦିଅନ୍ତି, ସେ ପ୍ରସାଦକୁ ଗ୍ରହଣ କରନ୍ତି। କହିଲେ ଛୁଆ ହେଇଯାଏ, ଆଉ ଟିକେ ବଡ ହେଇଯାଏ ତମେ ଆସିବ, କାକକୁ କହିଦେଲେ। ଚନ୍ଦ୍ର କହିଲେ ପ୍ରଭୁ ମୁଁ ଆପଣଙ୍କୁ ଦେଖିପାରୁନି। ଭଗବାନ କହିଲେ ତମ ସହିତ ତମର ଅଲଗା ସମ୍ପର୍କ ଅଛି। ଚନ୍ଦ୍ର ଭଗବାନଙ୍କର କଣ ହେବେ? ରଘ କଣ ହେବେ?
ଚନ୍ଦ୍ର ତ ଲାଗିକି ଅଛି ପଛରେ।
ଏ ମଲା ମଲା, ଷଣ୍ଢ ଯାଇକିରି ପଶିଲାଣି କାଉଁରିଆ ବାଡିରେ। ଚନ୍ଦ୍ର ଶଳା ଭଗବାନଙ୍କର। ମା ଲକ୍ଷ୍ମୀ ବାହାରିଛନ୍ତି ସମୁଦ୍ରରୁ, ଚନ୍ଦ୍ର ବାହାରିଛନ୍ତି ସମୁଦ୍ରରୁ। କହିଲେ ତମେ ଶଳା ହବ ତ? ନା ହଁ। କହିଲେ ତମ ପାଇଁ ଗୋଟେ କନସେସନ କରିଦେବା। ନା କଣ? କହିଲେ ମୋ ନାଁ ଯୋଉ ରାମ ଦିଆହବ ଏବେ ଗୁରୁଦେବ ଦେବେ, ରାମ ପାଖରେ ରାମ ସାହୁ, ରାମ ପାଢୀ, ରାମ ମିଶ୍ର କିଛି ହବନି, ରାମ ସିଂ, ରାମ ସିନ୍ଧୁ ହବନି, ରାମଚନ୍ଦ୍ର। ତମେ ମୋ ନାଁ ପାଖରେ ବସିବ, ତମ ନାଁ ମୋ ନାଁ ହବ ରାମଚନ୍ଦ୍ର, ତମେ ମୋ ନାଁ ପାଖେ ପାଖେ ରହିବ, ତମେ ଶଳା, ତମକୁ ଛାଡିକି କୁଆଡେ ଯିବି? ଭାଗବତ ଲେଖା ହେଇଛି ଶାଳକ ବୁଦ୍ଧିଦାୟକ। କଳିକାଳରେ ବୁଦ୍ଧି କିଏ ଦିଏ? ବାପା ମା ଦେବେନି, ବଡ ଭାଇ ଦେବେନି, ଅଷ୍ଟମୀ ବନ୍ଧୁ ଦେବେ।
ଅଷ୍ଟମୀ ବନ୍ଧ ଦେବେ।
ଶାଳକ ବୁଦ୍ଧିଦାୟକ କନ୍ୟା ବିକ୍ରୟଣ ସନ୍ତ ଦମ୍ପତି ନାଂ ଚକଳ ମନମ, ଇଏ କଳିକାଳର ଲକ୍ଷଣ। କହିଲେ ମୋ ନାଁ ପାଖରେ ତୁମେ ରହିବ। କହିଲେ ହଁ ଯେ ଆପଣଙ୍କ ନାଁ ପାଖରେ ସିନା ରହିବି, କିନ୍ତୁ ସୂର୍ଯ୍ୟଙ୍କୁ କଣ ଗୋଟେ ଦଣ୍ଡ ଦଉନାହାନ୍ତି? ତେ ଆକାଶକୁ ଟିକେ ବାହାର କରିଦେଲେ ମୁଁ ଆପଣଙ୍କୁ ଭଲକିରି ଦେଖନ୍ତି ଆକାଶରେ ରହିକିରି। କହିଲେ ନାଇଁ ନାଇଁ, ମୁଁ ତ ସୂର୍ଯ୍ୟ ବଂଶରେ ଆସିଛି, ସୂର୍ଯ୍ୟଙ୍କୁ କିଛି କହିପାରିବିନି। ସୂର୍ଯ୍ୟଙ୍କୁ ଯଦି କିଛି କହିବି ସମସ୍ତେ କହିବେ ଆରେ ଛୁଆ କଣ କଥାବାର୍ତ୍ତା କଲାଣି, ଏଇଆ କହିବେ। ତେଣୁ ଗୋଟେ କାମ କର, ଆଗାମୀ ଜନ୍ମରେ ମୁଁ ଯେତେବେଳେ ଅବତାରରେ ଆସିବି, କୃଷ୍ଣାବତାରରେ ଆସିବି, ରାତି 12ଟା ବେଳକୁ ଆସିବି, ତମେ ଆକାଶରେ ରହିଯିବ ମାସେ 2 ମାସ 4 ମାସ 6 ମାସ, ସୂର୍ଯ୍ୟଙ୍କୁ ପୁରେଇ ଦବନି, ଚିନ୍ତା କରନି କିଛି। ଏଭଳିଆ ଭକ୍ତମାନଙ୍କୁ ବରଦାନ କଲେ। ତାପରେ ଭଗବାନଙ୍କର ବାଳ ଲୀଳା ଆରମ୍ଭ ହେଇଛି।
ବଡ଼ ଦିବ୍ୟ ସୁନ୍ଦର ବାଳଲୀଳା। ବାଳଲୀଳାରେ ସାତଟା କଥା ଭଗବାନଙ୍କର କୁହାଯାଇଛି। ତା ଭିତରୁ ଦି ତିନିଟା କଥା ମା ମାନେ ଭାଇମାନେ ଯଦି ଆମ ପିଲାଙ୍କୁ ଆମେ କରେଇ ପାରିବା, ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବାନି। ଆଜି ଆମ ପିଲାଙ୍କ ଭବିଷ୍ୟତ କଥା କାହିଁ ଚିନ୍ତା କରୁଛୁ? ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହିଛି। ଗୋଟେ ମୁସଲମାନର ପିଲା ଜନ୍ମ ହେଲେ ସେ ତାକୁ ଶିଖାଏ, ତୁ ସଚ୍ଚା ମୁସଲମାନ ହ, ରୋଜା ରଖ, ନମାଜ ପଢ। ହିନ୍ଦୁର ପିଲା ଜନ୍ମ ହେଲେ ହିନ୍ଦୁ ପିଲା ତାକୁ ବାପା ମା ତା ପୁଅ କଣ କହନ୍ତି? କହନ୍ତି ତୁ ଧର୍ମ ନିରପେକ୍ଷ ହ, ହଁ, ଇଂଲିଶ ମିଡିୟମ ସ୍କୁଲରେ ପଢ, ହଁ, MCA ପଢ, MBA ପଢ, ଡାକ୍ତର ହ, ଇଞ୍ଜିନିୟର ହ, ଠାକୁରଙ୍କୁ ଶୋଧ, ଗାଳି ଦେ, ମୋ ଠାକୁର ଘରେ କୋଉଦିନ ମୁଣ୍ଡିଆ ନ ମାରିଲେ ବି ଚଳିବ, ତୁ ଖାଲି ପାଠ ପଢିଯା।
ଇଞ୍ଜିନିୟର
ଇଏ ଡିଫରେନ୍ସ। ଗୋଟେ ମୁସଲମାନ ପିଲା ଯେତେବେଳେ କ୍ରିକେଟ ଖେଳରେ ଶତକ କରେ, ସେ ତାପରେ ନମାଜ ପଢେ, ଆଲ୍ଲାହ ଆକବର ଆଲ୍ଲାହ, ରସଗୋଲା ଗୁଲଗୁଲା କଣ କଣ ସବୁ ଏମିତି କହନ୍ତି। ହଁ, ନମାଜ ପଢେ, ଭଗବାନଙ୍କୁ ଡାକେ। ଆଉ ହିନ୍ଦୁ ଲୋକ ଯଦି ଶତକ ହାସଲ କଲା କ୍ରିକେଟ ଗ୍ରାଉଣ୍ଡରେ, ସାଙ୍ଗେ ସାଙ୍ଗେ କ୍ରିକେଟ ଉଠେଇବ।
ସେ ଫୋନ
ଏ ଯୋଉ କଣ ଗୋଟେ ହେଲେ କିଏ ହେଇଛି କ୍ୟାପ୍ଟେନ, କଣ ତା
କୋଇଲି କୋହଲି।
ନା କୋହଲି, ହଁ, ସେ ଗୋଟେ କାହାକୁ ବାହା ହବ, ସେ ଯଦି ବସି ଷ୍ଟାଡିୟମରେ ସେ ବ୍ୟାଟ୍ ଉଠେଇ ତାକୁ ଚାହିଁ ଦାନ୍ତ ଘଷି ତମକୁ ସମର୍ପଣ କରି ଘୋଡ଼ା ମୁହାଁ। ଏଇଆ ଆମ ସଂସ୍କୃତି, ଏଇଆ ଆମ ସଭ୍ୟତା, ଏଇଆ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ଗୁପ୍ତ କଥା ଶୁଣନ୍ତୁ। ଆଜିକାଲି ଗାଁ ମାନଙ୍କରେ ଛୁଆ ସବୁ ବିଜୟ ବାବୁ ସବୁ ମାନେ କଥାବାର୍ତ୍ତା ହଉଛନ୍ତି କ୍ରିକେଟ ଭାଷାରେ। କଣ ହେଲା କିରେ? ନା ସେ ବୁଢା ମରିଗଲା, ବୁଢା ସେଞ୍ଚୁରୀ କରିଥିଲା? କହିଲା ନାଇଁ ମ, 60 ବର୍ଷ ହେଇଥିଲା। କହିଲା ଆଚ୍ଛା ଆଚ୍ଛା, 60ରେ ୱିକେଟ ପତନ ହେଇଗଲା ନା? ହଁ। କହିଲେ ଆଉ ଖବର କଣ? ନା କଣ ଆଉ ଖବର କଥା କହିବା, ତାର ତ ବାଉଣ୍ଡ୍ରିରେ କେହି ନାହାନ୍ତି। କଥାବାର୍ତ୍ତା ହଉଛନ୍ତି। ଆଉ ଗୋଟେ ସତ କଥା ଶୁଣନ୍ତୁ, କାମାକ୍ଷାନଗରରେ କ୍ରିକେଟ ମ୍ୟାଚ୍ ହଉଥିଲା, ମୁଁ 20 ବର୍ଷ ତଳ କଥା କହୁଛି। ଢେଙ୍କାନାଳ ଟିମ୍ ଆଉ ସୁକିନ୍ଦା ଟିମ୍ ଫାଇନାଲକୁ ଗଲେ। ସବ୍ କଲେକ୍ଟର ଆସିବା କଥା ତାଙ୍କୁ ପୁରସ୍କାର ଦେବାକୁ ଶେଷ ଦିନ। ଏଇଟା ପ୍ରାଇଭେଟ କଥା, ପ୍ରବଚନ ମୋର କାଟି ଦିଅନ୍ତୁ। ଆସିବା କଥା, କୌଣସି କାରଣରୁ ସବ୍ କଲେକ୍ଟର କୁଆଡ଼େ ଗୋଟେ ପଳେଇଗଲେ, ଆଉ ଆସିପାରିଲେନି। କଥା ପଡ଼ିଲା ଯେ କିଏ ଦବ, ଯିଏ ଦବ ସେ ପୁଣି କ୍ରିକେଟ ଖେଳ ଉପରେ ଟିକେ କହୁଥିବ। ଆଚ୍ଛା, ମୋର ଗୋଟେ ଷ୍ଟୁଡେଣ୍ଟ ହିନ୍ଦାଳ ହାଇସ୍କୁଲରେ ପଢୁଥିଲା, ସେ ଢେଙ୍କାନାଳ ଟିମ୍ର କ୍ୟାପ୍ଟେନ, କିଏ ଜାଣିଥିବେ କି ନାହିଁ ଆପଣମାନେ ଜାଣି, ତା ନାଁ ହେଉଛି ରତନ ନାୟକ। ସେ ଧରିତ୍ରୀ ସମ୍ବାଦପତ୍ର ଅଛି ସାମ୍ବାଦିକ ଏବେ। ରତନ ଢେଙ୍କାନାଳ ଟିମ୍ର କ୍ୟାପ୍ଟେନ ଆସିଲା। ସେ କହିଲା ମୁଁ ନନ୍ଦ ସାର୍ଙ୍କୁ ଡାକିଲେ ହାଇସ୍କୁଲରୁ, ସିଏ କ୍ରିକେଟ ଉପରେ ଟିକେ ଭାଷଣ ଦେବେ। ସେ ଆମ ହିନ୍ଦୋଳ ଟିମ୍ରେ ଯେତେବେଳେ ଭାଷା ହେଇନଥିଲେ, ଟୋକାଳିଆ ଥିଲେ, ଆମ ହିନ୍ଦୋଳ ଟିମ୍ରେ ସେ ଓପନର ଥିଲେ। କହିଲେ ଡାକ। ଗୋଟେ ମତେ ଆସିଲା ହାଇସ୍କୁଲ ଡାକି, ଏଠୁ ଆମ ହେଡମାଷ୍ଟର କହିଲେ ସାର୍ ଟିକେ ଯିବେ, ପ୍ରାଇଜ୍ ଦେଇଦେବେ। ଏଠୁ କହିଲେ ଯାଆନ୍ତୁ। ମୁଁ କହିଲି ଭଲ କଥା, ଆରେ ଫ୍ରିରେ? ନା ନାହିଁ ସାର୍, ଛେନାପୋଡ଼ ରସଗୋଲା ଫସଗୋଲା ଅଛି, ଭୋଜନ ନୃତ୍ୟନ୍ତି ବିପ୍ରା। ମୁଁ କହିଲି ତତ୍କ୍ଷଣାତ୍ ଚାଲ, ଚିନ୍ତା କରିବାର ନାହିଁ। କହିଲେ ସାର୍ ଟିକେ ବସି ପଡ଼ୁ। କହିଲେ ସାର୍ଟିଫିକେଟ୍ ଗୁଡ଼ା ଲେଖା ହଉଛି। କହିଲା ଲେଖ। ମୁଁ ମୋର ବସିକିରି ମିକ୍ସଚର କାଜୁ ଦି ତିନିଟା ପାଟିରେ ପକଉଛି, କଫି ଟିକେ ଟିକେ ପିଉଛି, ମୁଁ ଚଲେଇଛି ଆଉ କଣ। ମୁଁ କହିଲି ଏଇଟା ଲିଙ୍ଗର ଯେତେ ହବ ଏତେ ଖାଇବାକୁ ମିଳିବ। ଚାଲିଛି ମୋର। ୟା ଭିତରେ ଦି କ୍ୟାପ୍ଟେନ ମାନେ ବସିକିରି କଥାବାର୍ତ୍ତା ହଉଛନ୍ତି। କହିଲେ ଭାଇ ଖେଳ ତ ସରିବ, ଆମେ ତ ଘରକୁ ପଳେଇବା, ଆଉ କଣ ତମ ଘର କଥା ତ କାହିଁକି କିଛି ମତେ କହିଲନି? କହିଲେ ଘର କଥା କଣ କହିବି, ବାପା 56 not out, ମା 42 କ୍ଲିନ୍ ବୋଲ୍ଡ। ମୁଁ କହିଲି କିରେ ମୁନା ଇଏ କଣ? ନା ତା ବାପା 56 ହେଲାଣି ମରିନି, ମା 42ରେ ମରିଗଲା। କହିଲେ ଆଚ୍ଛା। କହିଲେ ଆଚ୍ଛା, ଆଉ କଣ କିଏ ଘରେ ଅଛନ୍ତି? କହିଲେ ଦିଟା ସିଲି ପଏଣ୍ଟରେ ଅଛନ୍ତି, ଗୋଟେ ଲଙ୍ଗ ମ୍ୟାନ୍ ଥାର୍ଡ ମ୍ୟାନ୍ ବାଉଣ୍ଡ୍ରିରେ ଅଛି। ବୋଲେ କିରେ ଇଏ କଣ, ତାଙ୍କ ଘରେ ଥାର୍ଡ ମ୍ୟାନ୍ ବାଉଣ୍ଡ୍ରି କୁଆଡ଼େ ଆସିଲା? କହିଲେ ଗୋଟେ ଝିଅ ତାଙ୍କର ବାହା ହେଇକିରି ଯାଇଛି, ଆଉ ଦିଟା ସିଲି ପଏଣ୍ଟରେ ଅଛନ୍ତି, ଯୋଡ଼େ ଭଉଣୀ ଅଛନ୍ତି ବାହା ହେବା। ଇ ଚାଲିଛି କଥାବାର୍ତ୍ତା। ସେଠୁ ସେ କହିଲା ଆଉ ତମ ପାଇଁ? କହିଲେ ମୋ କଥା କଣ, ମୋ ପାଇଁ ତ ୱିକେଟ କିପର ଖୋଜା ଚାଲିଛି। ଆଉ ବୋଲେ କିରେ ତାଙ୍କ ଘରେ ୱିକେଟ କିପରଟେ କଣ କରିବ? ନା ତା ପାଇଁ ବୋହୂ ଖୋଜା ଚାଲିଛି। ଆଜିକାଲି କଥାବାର୍ତ୍ତା ବି କ୍ରିକେଟ ଭାଷାରେ ପିଲାମାନେ ଏମିତି ହଉଛନ୍ତି। ହଁ, ବୋଲେ ସିଆବର ରାମଚନ୍ଦ୍ର ଜି କି
ଜୟ।
ଟିକେ ଖାଲି ଶୁଣିଥାନ୍ତୁ, ଭଗବାନ ରାମ ପିଲାଦିନେ କଣ କରୁଥିଲେ, ଆମ ପିଲାଙ୍କୁ ଆମେ କଣ ବତେଇବା? ପ୍ରାତଃ କାଳ ଉଠି କେ ରଘୁନାଥା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାତୁ ପିତୁ ଗୁର ନା ବହି ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସକାଳୁ ଉଠିଲେ ଭାଇମାନେ ମା ମାନେ, ମୋ ହାତ ଯୋଡ଼ିକିରି ଆପଣଙ୍କୁ ଆମେ କହୁଛି, ପିଲାଙ୍କୁ ଗୋଟିଏ କଥା ଶିଖେଇବେ। ପ୍ରାତଃ କାଳ ଉଠିକେ ରଘୁନାଥା, ମାତୁ ପିତୁ ଗୁର ନା ବହି ମାତା। ସକାଳୁ ଉଠିଲେ ରାମ ସର୍ବପ୍ରଥମେ ମାଙ୍କୁ ବାପାଙ୍କୁ ଗୁରୁଜନ ମାନଙ୍କୁ ନମସ୍କାର କରୁଥିଲେ। ଆମ ପିଲାଙ୍କୁ ଆମେ ଏହା ଶିଖଉଛେ ତ? ଶିଖେଇବା ଏଟା କଷ୍ଟକର ନୁହେଁ। ପିଲା ପଚାରିବ କଣ ମୁଁ ମୁଣ୍ଡିଆ ମାରିଲେ କଣ ହବ? କହିଲେ ଶୁଣୁ କଣ ପାଇବୁ, ମୁଁ କିଛି ଦେଇ ନପାରେ। ବାପା କହିବ ମୁଁ ଗରିବ ଲୋକ, ମା ଗରିବ ଲୋକ, କିଛି ଦେଇ ନପାରନ୍ତି।
ତୁ ଯଦି ମୁଣ୍ଡିଆ ମାରିବୁ, ତୁ ଭଗବାନ ତତେ କଣ ଦେବେ? ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁଯଶ ବଳଃ ଶ୍ରିୟಂ। ଯେ ଅଭିବାଦନଶୀଳ, ସମସ୍ତଙ୍କୁ ଯିଏ ନମସ୍କାର କରେ ଭକ୍ତିର ସହିତ, ଯିଏ ବୃଦ୍ଧଙ୍କର ଉପାସନା କରେ, ତାଙ୍କର ସେବା କରେ, ତାକୁ ଭଗବାନ ଚାରିଟା ଜିନିଷ ଦିଅନ୍ତି, ଆଉ କେହି ଦିଅନ୍ତିନି। କଣ? ଆୟୁ, ସେ ଦୀର୍ଘାୟୁ ହୁଏ, ଯଶ, ବଳ, ଶ୍ରୀ, ମାନସିକ ବଳ, ଶାରୀରିକ ବଳ ଦିଅନ୍ତି, ଆଉ ସମ୍ପତ୍ତି ବି ଦିଅନ୍ତି। ସମ୍ପତ୍ତି ବି ଏକ୍ସଟ୍ରା MCA MBA କରିବା ଦରକାର ନାହିଁ, ଭଗବାନ ଦେବେ। ଏ ଚାରି ଜିନିଷ ମିଳିବ। ଆମ ପିଲାମାନେ ସକାଳୁ ଉଠିଲେ ମୁଣ୍ଡିଆ ମାରୁଛନ୍ତି ତ? ଆଉ ଗୋଟେ କଥା, ପିଲା କେମିତି ଶିଖିବେ? ଚାରିଟି ବିଘ୍ନ ହଉ, ପିଲା ଘରୁ ଶିଖିବେ। ଏ ଘରୁ ଶିଖିଲା ବେଳକୁ ଯଦି ସ୍ତ୍ରୀ ସକାଳୁ ଉଠି, ମୁଁ ଆପଣମାନେ ଏତେ 11 ବର୍ଷ ହେଲା ରାମଚରିତ ମାନସ ଶୁଣୁଛନ୍ତି, ଆପଣଙ୍କ ଗାଁ କଥା ମୁଁ କହୁନି, ଆମ ଏରିଆ କଥା କହୁଛି। ସକାଳୁ ଉଠିଲା ବେଳକୁ ସ୍ତ୍ରୀ କହିବ ଆଇରେ ଅନାମ ନା ଆଜ୍ଞା, ଏ ତୋ ବୋପା ଘୋଡ଼ା ମୁହାଁକୁ ନେଲୁ ଚାହା ଦେଇକିରି ଆସିବୁ, କେତେବେଳୁ ସେ ପାଟି କଲାଣି, ବାଡ଼ିପଡ଼ା ଚାହା ପିଇବ ବୋଲି ମରିଯାଉଛି। ଆଚ୍ଛା, ଛୁଆ ଏଇଆ ଶୁଣିଲେ ମୁଣ୍ଡିଆ ମାରିବ ବାପା ମାଙ୍କୁ? କିରେ ତମେ ତ 24 ଘଣ୍ଟା କଳି ଲାଗୁଛ, ମୁଁ କାହାକୁ ମୁଣ୍ଡିଆ ମାରିବି? ତମେ ତ ରାକ୍ଷସ ରାକ୍ଷସୀ ପ୍ରକୃତିର। ତେଣୁ ରାମଚରିତ ମାନସ ଯୋଉମାନେ ଶ୍ରବଣ କରୁଛେ, ଖାଲି ଗପ କାହାଣୀ ଶୁଣିଲେ ହବ କି? ଅନ୍ତତଃ ପକ୍ଷେ ଆସନ୍ତା ବର୍ଷକୁ ଏ ବର୍ଷ ସମୟ ରହିଲା, ସମସ୍ତେ ଘରେ ପିଲାଙ୍କୁ ଶିଖେଇବେ। ସକାଳୁ ଉଠିଲେ ପୁଅ ଝିଅ ମାନେ ବାପା ମାଙ୍କୁ ପ୍ରଣାମ କରନ୍ତି। ପିତୁ ମାତୁ ଗୁର, ଗୁରୁ ମାନେ ଗୁରୁଜନ, ଏଠି ଗୁରୁ ନୁହନ୍ତି, ଗୁରୁକୁ ଯାଇ ସ୍କୁଲରେ ଖୋଜିବା ଦରକାର ନାହିଁ, ଗୁରୁଜନକୁ ନା ବହି ମାତା। ଦ୍ୱିତୀୟ କାମ କଣ ରାମ କରନ୍ତି? ଆୟସୁ ମାଗିକ ରହୁ ପୁର କାଜା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖି ହରସଇ ମନଇ ମନ ରାଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆୟସୁ ମାଗି କରହି ପୁର କାଜା, ଯାହା କାମ ପିଲାମାନେ କରିବେ ବାପା ମାଙ୍କ ଜ୍ଞାତ ସାରରେ କରିବେ। ସାଧୁ ସାବଧାନ। ବିଜୟ ବାବୁ, ଏଇ ଯୋଉ ମୋବାଇଲ ଫୋନ ବାହାରିଛି, ଆରେ ବହୁତ ଖରାପ ଦୁର୍ଗୁଣ ଅଛି, ଭଲ ଗୁଣ ବି ଅଛି। ଏଥିରେ ଖାଲି ନେଟ୍ ଆପଣ ଖୋଲିଦେଲେ କି କି ଅଶ୍ଳୀଳ ଦୃଶ୍ୟ ନ ଅଛି ଏମିତି ନାହିଁ। 80 ବର୍ଷର ବୁଢା ମନ ବି ଦ୍ରବୀଭୂତ ହେଇଯିବ ଆସୁଛି, ଏହା ସତ୍ୟ। ଆମେ ପିଲାଙ୍କୁ ଦାମିକା ମୋବାଇଲ ଦେଇଛି, ଦେଖିବା ପିଲା କଣ କରୁଛନ୍ତି, ତାଙ୍କୁ ଶିକ୍ଷା ଦେବାକୁ, ମିସୟୁଜ ନ କରିବାକୁ। ଠିକ ୟୁଜ କଲେ ଭଲ ମଣିଷ ଜୀବନରେ ହବା, ଖରାପ ବ୍ୟବହାର କଲେ ବାଳୁଙ୍ଗା ହେଇଯିବା। ଆଉ ପିଲାମାନେ ଯାହା କରିବେ ଆୟ ସୁମାଗି କର ଉପର କାଜା, ବାପା ମାଙ୍କ ଜ୍ଞାତସାରରେ କରନ୍ତୁ। ଯୁଗ ବର୍ତ୍ତମାନ ବଦଳିଗଲାଣି। ଆଜିକି 20 ବର୍ଷ 30 ବର୍ଷ ତଳେ ସମାଜ କେମିତି ଥିଲା? ପୁଅ ଯଦି ଭୋଜି କରୁଥିଲା, ପିକନିକ କହୁଥିଲା, ବାପାଙ୍କୁ ଡାଇରେକ୍ଟ କହିପାରୁନଥିଲା, ବୋଉ ବାପାଙ୍କୁ କହ 10 ଟଙ୍କା ଦିଅନ୍ତୁ ଆମେ ପିକନିକ କରିବାକୁ ଯିବୁ। ଓକିଲ ବୋଉ ଥିଲା, ଯାଇକିରି କହୁଥିଲା ବାପାଙ୍କୁ। ସେ ଯିବ ଛୁଆଙ୍କ ସାଙ୍ଗେ, ବାପା ଟିକେ ପିପିଟେ 20 ଟଙ୍କା ନେଇକିରି କଣ କରିବୁ? ଦିଅ ଦିଅ, ଛୁଆ ଲୋକ କହୁଛି। ପୁଅ କରପତ୍ର ଯୋଡ଼ିକିରି ଥିଲା। ଆଜିକାଲି ଯୁଗ ଉଲ୍ଟି ଗଲାଣି। ପୁଅ 4ଟା ବେଳକୁ ଷଣ୍ଢ ଭଳିଆ କାନ୍ଧରେ ଗୋଟେ କ୍ରିକେଟ ବ୍ୟାଟ ପକେଇ, ବାବା ମୋଟରସାଇକେଲ ଚାପଟା ଦେଲ। ଏ ବୋପା ମା, ବୋପାଠୁ ମୋଟରସାଇକେଲ ଚାପଟା ଘର କିରି ବାହାରୁଛି। ବୋପା ଡରିକିରି ଅଛି, ମା କହୁଛି ଆଉ ପୁଅ କୁଆଡେ ଗଲା କି? ନା ମୁଁ କହିକି ପଚାରିକି ତା କଣ ବିପଦ ଶୁଣି ତୁମେ ପଚାରୁନ। ବୋପା ମା ଡରିକିରି ଅଛନ୍ତି ଛୁଆଙ୍କୁ। ଆପଣ ଗାଁ କଥା କହୁନି, ଆମ ଗାଁ କଥା କହୁଛି, ଦେହକୁ ଟାଣିବେନି ଜମା। ପରିସ୍ଥିତି ବର୍ତ୍ତମାନ ହେଇଛି, ବୋପା ମା ପୁଅକୁ ଡରିକିରି ଅଛନ୍ତି। ଆଗରୁ ଟଙ୍କା ପଇସା ମାଗିଲାକୁ କେତେ ବିକଳିଆ ହେଇକିରି ଆମେ ମାଗୁଥିଲୁ, କେତେ ମିଡିଆ ଦରକାର ଥିଲେ, ଭାୟା ମିଡିଆରେ ଯାଉଥିଲୁ ଆମେ। ରାମଚରିତ ମାନସ ଶୁଣୁଛେ, ତେଣୁ ଆୟସୁ ମାଗି କର, ପିଲାମାନେ ଯାହା କରିବେ ଆମ ଜ୍ଞାତ ସାରରେ କରିବେ। ସେ ଭୁଲ କାମ କଲେ ଆମେ ତାଙ୍କୁ ବନ୍ଦ କରିବା, ବୁଝେଇବା। ଆଉ କଣ ପିଲା କରୁଥିଲେ ରାମ? ବେଦ ପୁରାଣ ସୁ ନହି ମନ ଲାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପୁ କହି ଅନୁ ଝଇ ସମଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଦ ପୁରାଣ ପାଠ୍ୟ ପୁସ୍ତକ, ପାଠ୍ୟ ପ୍ରସଙ୍ଗକୁ, ପାଠ୍ୟ ବିଷୟକୁ ସୁନହି ମନ ଲାଇ, ଧ୍ୟାନ ସହିତ ଶୁଣନ୍ତୁ। ପାଠ ଚାରିଟା ଉପାୟରେ ହୁଏ। ଗୋଟେ ହେଲା ପ୍ରଥମ କୌଶଳ ଶ୍ରବଣ କୌଶଳ, ଦ୍ୱିତୀୟ କୌଶଳ ଲେଖନ କୌଶଳ, ତୃତୀୟ କୌଶଳ ଭାଷଣ କୌଶଳ, ଚତୁର୍ଥ କୌଶଳ ମନନ କୌଶଳ। ନ ଶୁଣିଲେ କିଛି ହବନି। ସେ ଯୋଉ ନବଧା ଭକ୍ତିରେ ପ୍ରଥମ କୁହାଯାଇଛି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ଶ୍ରବଣ ପ୍ରଥମ ଜିନିଷ। ଆମେ ଯଦି କ୍ଲାସରେ ବସି ପାଠ ନ ଶୁଣିବା ପାଠ ହବ କେମିତି? ରାମ ଶୁଣୁଥିଲେ, ସୁନହି ମନ ଲାଇ। ଶୁଣିଲା ପରେ କଣ କରିବ? ଆପୁ କହି ଅନୁଯାୟୀ ସମୁଯାଇ। ପିଲାମାନଙ୍କୁ ପୁଣି ଶିଖେଇବ। ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କ ପଢା ବି ଆମେ ଦେଖିବା, ତାଙ୍କୁ ଟିକେ ବୁଝେଇବା। ଇଏ ଦାୟିତ୍ୱ ଆମର ବଡ ଭାଇମାନଙ୍କର। ଯଦି ପୁଅ ଝିଅ ଅଛନ୍ତି, ନା ନା, ତୁ ଯାହା ପଢୁଛୁ ପଢ, ମୁଁ ମୋ ପାଠରେ ଲାଗି, ଏମିତି କରିବିନି। ଇଏ ରାମଙ୍କ କଥା, ରାମଚରିତ ମାନସର କଥା ଏଇଭଳିଆ ଦିଆହଉଛି। ଅବଶ୍ୟ ଏଇ ଯୋଉ ପଢା କଥା, ମୁଁ ଗୋଟେ ପ୍ରାଇଭେଟ କଥା ଆପଣଙ୍କୁ କହିବି। ଗୋଟେ ଜାଗାରେ ଥରେ କଣ ହେଲା, ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ହଉଛି, କ୍ରିକେଟ ମ୍ୟାଚ୍।
ଚାବିଟା ମୁଁ ଆଣିକି ଆସିଛି।
ମହାରାଜ ଶୁଣୁଥାନ୍ତୁ, ପାକିସ୍ତାନ ଇଣ୍ଡିଆ କ୍ରିକେଟ ମ୍ୟାଚ୍ ହଉଛି। ନବମ ଶ୍ରେଣୀରେ ଜଣେ ଯାଇ ପ୍ୟାଣ୍ଟ ସାର୍ଟ ଇନ୍ କରିଥିବା ଲୋକ ପଶିଗଲେ ଗୋଟେ ହାଇସ୍କୁଲରେ। ପଶିଗଲେ ଯେମିତି ପିଲା ସବୁ ଠିଆ ହେଇ ପଡ଼ିଲେ। ସାର୍ ତ ଚିହ୍ନି ନାହାନ୍ତି। କହିଲେ ଆଜ୍ଞା କୁଆଡ଼େ ଆସିଥିଲେ? କହିଲେ ତମେ ମତେ ଚିହ୍ନିନ, ମୁଁ ଇନ୍ସପେକ୍ଟର, ସ୍କୁଲ ଇନ୍ସପେକ୍ସନ କରିବାକୁ ଆସିଛି। ଆଜିକାଲି ଡିଓ ହେଲେଣି, ସେତେବେଳେ ଇନ୍ସପେକ୍ଟର ଥିଲେ। କହିଲେ ସ୍କୁଲ ଇନ୍ସପେକ୍ସନ କରିବାକୁ ଆସିଛି ନା। ଆଚ୍ଛା ଆଜ୍ଞା ଠିକ ଅଛି ସାର୍। କହିଲେ ଶୁଣ, ସବୁ ପିଲାଙ୍କୁ ମୁଁ ପ୍ରଶ୍ନ ପଚାରିବି ନା। ଆଉ କହିଲେ ଦି ତିନିଟା ପିଲାଙ୍କୁ ପଚାରିବି, ଏଥିରୁ ମୁଁ ଜାଣିବି ସ୍କୁଲରେ କେମିତି ପଢା ହଉଛି। କହିଲେ ସାର୍ ପଚାରନ୍ତୁ। କ୍ଲାସ ଟିଚର କହିଲେ। ଇଏ ଯିଏ ଇନ୍ସପେକ୍ଟର ଯାଇଥିଲେ ପଚାରିଲେ, କହିଲେ ଫାଷ୍ଟ ପିଲା କିଏ? ଆଗ ବେଞ୍ଚରୁ ଗୋଟେ ପିଲା ଠିଆ ହେଲା। କହିଲା ସାର୍ ମୁଁ ଫାଷ୍ଟ ପିଲା। ସେକେଣ୍ଡ ପିଲା କିଏ? ମଝିରୁ ଗୋଟେ ପିଲା ଠିଆ ହେଲା। ଥାର୍ଡ ପିଲା କିଏ? 2 ନମ୍ବର ବେଞ୍ଚରୁ ଗୋଟେ ଠିଆ ହେଲା। କହିଲେ ଆଚ୍ଛା ଠିକ ଅଛି। ଫାଷ୍ଟ ପିଲାକୁ ଇନ୍ସପେକ୍ଟର ପଚାରିଲେ, କହିଲେ ଆରେ ଏରୋପ୍ଲେନ ସ୍ପେଲିଂ କଲୁ। ନବମ ଶ୍ରେଣୀ। ସେ ପିଲା ଘଡ଼ଘାଡ଼ିକିରି ସ୍ପେଲିଂ କରିଦେଲା। କହିଲା AEROPLANE। କହିଲେ ବା, ଆରେ ଇଂଲିଶଟା ତ ଭଲ ପଢା ହଉଛି। ନବମ ଶ୍ରେଣୀ ଏରୋପ୍ଲେନ ସ୍ପେଲିଂ କହିଥିଲା ମାନେ ଇଂଲିଶ ଟିଚର କିଏ ଭଲ ଅଛନ୍ତି। ହଁ ଭଲ ପଢା ହଉଛି, ଭେରି ଗୁଡ ବୟ, ବସ୍ ବସ୍। ଦ୍ୱିତୀୟ ପିଲାକୁ ପଚାରିଲେ, ଦ୍ୱିତୀୟ ପିଲା କିଏ? ଏଇ ସେ ମଝିରେ ଯୋଉ ପିଲା ଠିଆ ପଡ଼ିଲା, ସାର୍ ମୁଁ ଦ୍ୱିତୀୟ ପିଲା। କହିଲେ ଆଚ୍ଛା ଆଚ୍ଛା, କହିଲୁ A square minus B square formula କଣ? କହିଲା sir A plus B into A minus B। କହିଲେ ବା, ଅଙ୍କ ଶିକ୍ଷକ ବି ତମର ଭଲ ଅଛନ୍ତି, ଏଠି ଭଲ ପଢା ହଉଛି। ତୃତୀୟ ପିଲା କିଏ? ପଛ ବେଞ୍ଚ ପିଲା ଗୋଟେ ଠିଆ ହେଲା। କହିଲେ ଆଚ୍ଛା ତୁ ତୃତୀୟ ପିଲା ନା? ହଁ। କହିଲେ ତୁ କହିଲୁ ନର ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ କଣ? ସେ ଗଣିଦେଲା ଆଙ୍ଗୁଠିରେ, ନର ନରୁ ନରହା ନର ନରୁ ନର, ସାର୍ ନରାନ ନରାନ। କହିଲେ ଆରେ ପଣ୍ଡିତ ବି ଭଲ ଅଛନ୍ତି, ସଂସ୍କୃତଟା ଭଲ ପଢା ହଉଛି, ବା ବଡ ଚମତ୍କାର। କହିଲେ ମୁଁ ଭାରି ଖୁସି ହେଲି, ଯାହା ତମ ସ୍କୁଲରେ ପଢାପଢି ଚାଲିଛି। ଅଧିକାଂଶ ସ୍କୁଲରେ ନବମ ଶ୍ରେଣୀ ପିଲା ଏ ଉତ୍ତର ଦେଇପାରୁନାହାନ୍ତି, ଏମିତି କହିଲେ। କହିଲେ ଆଚ୍ଛା ଖାତାପତ୍ର ବାହାର କର, ଗୋଟେ କୋଶ୍ଚିନ୍ ଦେବା, ଲେଖିବ ଦେଖି, ଆଉ କିଛି ପଚାରିବି। ପିଲା ଏଠୁ ଖାତାପତ୍ର ବାହାର କଲା, ଏଠୁ ପୁଣି କହିଲେ ନାଇଁ ନାଇଁ ଆଉ ଗୋଟେ ପ୍ରଶ୍ନ ପଚାରିଲି, ଚତୁର୍ଥ ଫୋର୍ଥ ପିଲା କିଏ ଏଇ କ୍ଲାସର? ଯୋଉ ପିଲାଟା 2ରେ ଠିଆ ହେଇଥିଲା ସେଇ ଠିଆ ହେଲା। କହିଲେ ଆଜ୍ଞା ମୁଁ। ଇନ୍ସପେକ୍ଟର ରାଗିକିନା କହିଲେ କିରେ ତୁ ତ 2ରେ ଠିଆ ହେଇଥିଲୁ, ପୁଣି 4ରେ କଣ ଠିଆ ହେଇଛୁ? ନା ସାର୍ ସେଟା ମୋ ସଙ୍ଗାତ ମୋ ପାଖରେ ବସିଥିଲା ତ, ଏ ଝରକା ଡେଇଁ ଆପଣ ଖାତା ବାହାର କରିବାକୁ କହିଲାକୁ ପଳେଇଛି। କିରେ କୁଆଡେ ଗଲା? ମୁଁ ଥିଲି ନା। ହଁ ଆଜ୍ଞା ଡେଇକିରି ଯାଇଛି। ଆଉ କିରେ କୁଆଡେ ଗଲା? ନା ଆଜ୍ଞା ତେନ୍ଦୁଲକର କେତେ ରନ କଲାଣି ବୁଝିକିରି ଆସିବ। କହିଲେ ଅଭଦ୍ର ପିଲା, ଆରେ ମୁଁ ଅଛି, ତମ ସାର୍ ଅଛନ୍ତି, ଏ ଝରକା ବାଟେ ଗଳିକିରି ଯାଇକିରି ଗଲାଣି ତେନ୍ଦୁଲକର କେତେ ରନ୍ କରିବ ବୋଲି। କିଏ ସାର୍ ଏଠି କଣ ଲାଗିଛି? ତମକୁ ସସ୍ପେଣ୍ଡ କରିବି, ତମ ଦରମା ବନ୍ଦ କରିବି, ତମ ଚାକିରି ଖାଇବି, ତମ ଅବସ୍ଥା ସାଂଘାତିକ କରିଦେବି। ତମେ ଶିକ୍ଷକ ଏମିତି ପାଠ ପଢଉଛ ପିଲାଙ୍କୁ? ଆରେ ଏ ଦେଶର ଏଇଥି ଯୋଗୁଁ ଉନ୍ନତି ହଉନି, ଓଡିଶା ଶିକ୍ଷା କ୍ଷେତ୍ରରେ ପଚାଇଛି ତୁମରି ଭଳିଆ ଶିକ୍ଷକଙ୍କ ଯୋଗୁଁ। ସାର୍ ବି ରାଗିଗଲେ, କହିଲେ ଆଜ୍ଞା ମତେ କାହିଁ ପାଟି କରୁଛନ୍ତି, ମୁଁ କଣ ଟିଚର କି ନା? ଆଉ କହିଲେ କ୍ଲାସ ଟିଚର ଯିଏ ମୋ ସାଙ୍ଗ ମତେ କହିଲେ ଆଜି ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ ଅଛି, ମୁଁ କ୍ରିକେଟ ମ୍ୟାଚ ତୁ କ୍ଲାସଟା ଟିକେ ଯାଇ ଜଗିତା।
ତୁ ଚଳେଇ ଦେ।
ମୁଁ ଜଗିଛି ଆସିକିରି, ମୋର କଣ, ମୁଁ ଚାକିରି କରୁଛି, ମୁଁ ସସ୍ପେଣ୍ଡ କରିବି। ଇନ୍ସପେକ୍ଟର ଆହୁରି ରାଗି ନିଆ ହେଇଗଲେ, କହିଲେ ଗୋଟେ ଫାର୍ସ ଚାଲିଛି ଏ ସ୍କୁଲରେ। ତରତର ହେଇକିରି ଆସିଲେ, କହିଲେ ଅଫିସ କୋଉଟା, ହେଡମାଷ୍ଟର କୋଉଠି ଅଛନ୍ତି? ନା ଏଇଠି। ହେଡମାଷ୍ଟର କହିଲେ କଣ ଚାଲିଛି ଆପଣଙ୍କ ସ୍କୁଲରେ? ମୁଁ ଜଣେ ଇନ୍ସପେକ୍ଟର ଆସିଛି, ଏ ସେ କ୍ଲାସରେ କଣ ଏମିତି ହଉଛି? ସେ କହିଲେ ଆଜ୍ଞା କଫି ପିଇବେ ନା ଚା ପିଇବେ, ପଇଡ଼ ପାଣି ମଗେଇବି, ଛେନାପୋଡ଼ ରସଗୋଲା ମଗେଇବି? କହିଲେ ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ। ସେ ମାଷ୍ଟର ଗୋଟେ ଭଡାଟିଆ ଲୋକ ଆସିଛି, ସେ ପିଲା ଯାଇକିରି କ୍ରିକେଟ କିଏ କେତେ ରନ୍ କଲାଣି ବୁଝୁଛି, କ୍ରିକେଟ ମ୍ୟାଚ ହଉଛି ଯେ, ତମେ କଣ କରୁଛ ଏଠି? ତମେ ତ ଅଯୋଗ୍ୟ ଅପଦାର୍ଥ ଲୋକ। ଗାଳି ଦେଲେ ଇନ୍ସପେକ୍ଟର ହେଡମାଷ୍ଟରଙ୍କୁ। ଆଉ ହେଡମାଷ୍ଟର କହିଲେ ସାର୍ ଶୁଣନ୍ତୁ, ଏତେ ରାଗନ୍ତୁନି, ସତ କଥା ଜାଣିଲେ ଆପଣ ଚୁପ୍ ରହିଯିବେ। କହିଲେ କଣ ସତ କଥା? ମୁଁ ସତ କଥା ଜାଣିକିରି ଆସିଲି। କହିଲେ ମୁଁ ଆଜ୍ଞା ହେଡମାଷ୍ଟର ନୁହେଁ, ହେଡମାଷ୍ଟର କ୍ରିକେଟ ଖେଳ ଦେଖୁଛନ୍ତି ବୋଲି ମୁଁ ତାଙ୍କ ଘର ପାଖ ଲୋକ, କହିଲେ କି ସ୍କୁଲ ଅଫିସଟା ଟିକେ ଜଗିତା, ମୁଁ ଆସିଛି। ଇନ୍ସପେକ୍ଟର କହିଲେ କଣ ହେଲା? ଆରେ ସବୁ ଫଲ୍ସରେ ଚାଲିଛି, ମୁଁ ତମ ସମସ୍ତଙ୍କ ଚାକିରି ଗୋଲ କରିଦିଅନ୍ତି, ଏ ସ୍କୁଲ ଗ୍ରାଣ୍ଟିନାଡ ବନ୍ଦ କରିଦିଅନ୍ତି, କିନ୍ତୁ ମୁଁ ଇନ୍ସପେକ୍ଟର ନୁହେଁ।
ମୁଁ ବି ଠିକାରେ ଆଇଛି।
ଇନ୍ସପେକ୍ଟର କ୍ରିକେଟ ଖେଳ ଦେଖୁଛନ୍ତି, ମୁଁ ଖାଲି ବୁଲିକିରି ଗୋଟେ ଆଟେଣ୍ଡାନ୍ସ ଦେବାକୁ ଆସିଛି। ଆଚ୍ଛା ଅବସ୍ଥା ଯେତେବେଳେ ଏଇଆ ହବ, କେମିତି ରାମଙ୍କ ଭଳିଆ ବେଦ ପୁରାଣ ସୁନଇ ମନ ଲାଇ, ଆପୁ କହି ଅନୁଯାୟୀ ସମୁଯାଇ, ଏଇଭଳିଆ ଭଗବାନ ରାମ କରୁଥିଲେ। ଆମେ ପିଲାଙ୍କୁ ଏଇ ଶିକ୍ଷା ଦବା। ରାତି ବର୍ତ୍ତମାନ 10:30 ହେଲାଣି, କଥା ପ୍ରସଙ୍ଗ ଏଇଠି ବର୍ତ୍ତମାନ ବିଶ୍ରାମ ଦେବା। ମୁଁ ତ ଚାହୁଁଥିଲି ଭଗବାନଙ୍କ ବାଳ ଲୀଳାରୁ କିଛି ଆଗକୁ ଆଗକୁ ଯିବାକୁ, ରାମଙ୍କ ପ୍ରସଙ୍ଗ ଛାଡି ଆଉ କୁଆଡେ ଯାଇନି, କିନ୍ତୁ ୟା ଭିତରେ ଏତେ ଲୀଳା ଅଛି ଯେ କୋଉଠି ପୃଥିବୀରେ ଏପର୍ଯ୍ୟନ୍ତ ରେକର୍ଡ ନାହିଁ।
ରାମଚରିତ ମାନସ ସରିଛି ବୋଲି। ଯୋଉଠି କାଣ୍ଡ ପ୍ରବଚନ ହଉଛି ବାଳକାଣ୍ଡ 9 ଦିନ ବି, ସେଠି ସରୁନାହିଁ, ନିଶ୍ଚୟ କିଛି ବାକି ରହିବ। ଆପଣମାନେ ମତେ କ୍ଷମା କରିବେ। ବିଗତ 2 ଦିନ ଭିତରେ ଯଦି ଅନିଚ୍ଛାକୃତ ଭାବରେ କିଛି ମୁଁ ଅପରାଧ କରିଥାଏ, ଉଦାର ହୃଦୟରେ ଆପଣ କ୍ଷମା ଦେବେ। ଦୁଇବାର ଭଗବାନଙ୍କର ଜୟ ଜୟକାର କରିବା। ଆଳତି ଆରମ୍ଭ ହେଲାଣି। ଗୁରୁଦେବ ତୁମାରି ଜୟ ଜୟ ହୋ, ଗୁରୁଦେବ ତୁମାରି
ଜୟ ଜୟ ହୋ।
ସଦଗୁରୁ ତୁମାରି ଜୟ ଜୟ ହୋ, ସଦଗୁରୁ
ତୁମାରି ଜୟ ଜୟ ହୋ।
ସୀତାରାମ ତୁମାରି ଜୟ ଜୟ ହୋ, ସୀତାରାମ
ତୁମାରି ଜୟ ଜୟ ହୋ।
ରାଧେ ଶ୍ୟାମ ତୁମାରି ଜୟ ଜୟ ହୋ,
ରାଧେ ଶ୍ୟାମ ତୁମାରି ଜୟ ଜୟ ହୋ।
ହନୁମାନ ତୁମାରି ଜୟ ଜୟ ହୋ,
ହନୁମାନ ତୁମାରି ଜୟ ଜୟ ହୋ।
बोले आनंद कंद भगवान की, सच्चिदानंद भगवान की, मर्यादा पुरुषोत्तम रामचंद्र की, लीला पुरुषोत्तम कृष्णचंद्र की, बोलिए भक्त और भगवान की।
ଜୟ। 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 ଜୟ।
ଆନନ୍ଦ ଏକ ବାର ହରି ବୋଲ। ସମସ୍ତ ଭକ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ। ଆହୁରି ଏକ ବାର ହରି ବୋଲ। ଧରାୟମ ରାଜତାಂ ଧର୍ମୋ ବିଜୟତାଂ ମନୁଷ୍ୟତା ଭବନ୍ତୁ କର୍ମ ଯୋଗିନୋ ଜ୍ଞାନ ଭକ୍ତି ଯୁତାଂ ନରା। ଜୟ ଶ୍ରୀରାମ।
କାଲି ରହିବାକୁ ଅନୁରୋଧ। କେମିତି ସେମିତି କାହିଁକି କ'ଣ ହେଲା ଯେ?
କାଲି ଅଛନ୍ତି ଜଣେ ନାରାୟଣ ପଣ୍ଡା, କାଲି ଆସିବେ।
ହଁ, ମୁଁ ଜାଣିଛି, 2 ଦିନ ଆସିବେ ସେ।
ଆଜ୍ଞା।
ଆପଣ 3 ଦିନ ରହିବେନି କାହିଁକି?
ଆଉ ଅଛନ୍ତି, ସେ ଅଛନ୍ତି।
ଆଉ ଅଛନ୍ତି, ସେ ଗୋଟେ ଦିନ ତାଙ୍କୁ ଲେଟ୍ କରୁଛନ୍ତି।
ନାଇଁ, ସେ କଥା ନୁହେଁ ଯେ,
କ'ଣ କେଡ଼େ କେଡ଼େ କଥା ଚେଞ୍ଜ ହେଇଯାଉଛି, ଏଇଟା ଚେଞ୍ଜ ହେବନି?
ମାନେ
ହଁ।
ନାଇଁ, କଥା ତ ଜମା 2 ଘଣ୍ଟା ହଉଛି, ବେଶୀ ସମୟ ଲୋକ ବସୁନାହାନ୍ତି।
ନାଇଁ।
ଯୋଉଠି ଆଗରୁ 4-4 ଘଣ୍ଟା ହଉଥିଲା, ସେତେବେଳେ ଦି ଦି ଜଣ ରହୁଥିଲେ। ଏହା ହଉଛି କଥା।
2 ଘଣ୍ଟାକୁ ଯୋଡ଼େ ବକ୍ତା ହେଲେ କଣ?
ଦି ଜଣକୁ ଦି ଜଣ ବକ୍ତା କଣ କରିବେ? ଏହା ହଉଛି କଥା। ଆର ବର୍ଷକୁ ରହିବା ଅଧିକା ଦିନ। ହଁ, ଠିକ ଅଛି।
ଆର 4 ଦିନ ରଖିଦେବା କଣ?
ଆଗକୁ ମଧ୍ୟ
ନାଇଁ, ସେମିତି କିଛି ହବନି, କିଛି ହବନି।
କ'ଣ ହେବନି?
ନାଇଁ, ଆପଣ ଦେଖିବେନି ପୁଣି ଆର ବର୍ଷକୁ।
ଏ ଇଏ କହୁଥିଲେ, ଇଏ କହୁଥିଲେ କ'ଣ କଥା କ୍ଷଣ ଭଙ୍ଗୁର କ୍ଷଣକେ।
ବନ୍ଦ ହେଲାଣି।
ହଉ, କ'ଣ କଲେ?